ରାଜନୀତିରେ ପେଞ୍ଚ ପାଚ କଥାଟା ଶ୍ରୀକାନ୍ତ ବାବୁଙ୍କୁ ବେଶୀ ଜଣା, ଆଉ ତାଙ୍କୁ କୁହାଯାଏ ସେ ହେଉଛନ୍ତି ଜଣେ କନସ୍ପିରେଟର। ଏ କଥାଟା କିଏ ଆରମ୍ଭ କଲା? ଚକ୍ରାନ୍ତ ଶବ୍ଦଟି ଆପଣଙ୍କ ପଛରେ କିଏ ଯୋଡ଼ିଲା?
I don't know, କିନ୍ତୁ ମୁଁ କେବେ ପେଚ ପାଞ୍ଚ କରେନି। I go straight. If you differ, ନେତା ବା ନୀତି ବିଷୟରେ ଯଦି ଆପଣଙ୍କର ଡିଫରେନ୍ସ ଅଫ ଓପିନିଅନ ହେଲା, ତାହେଲେ ଲୋକ ଭାବନ୍ତି ଯେ ନେତାଙ୍କ ସାଙ୍ଗରେ କେମିତି ଡିଫର କରିପାରିବ ଜଣେ ବ୍ୟକ୍ତି ଯେ ସେଇ ଦଳରେ ଅଛନ୍ତି। ମାନେ ଆମର ଗୋଟେ ଫ୍ୟୁଡାଲ ମାଇଣ୍ଡ ସେଟ୍ ଅଛି।
ସାମନ୍ତବାଦୀ ମନୋଭାବ।
ଏକଦମ, ଯେ ଯାହା ରାଜା କହିଲେ ତାକୁ ମାନିବାକୁ ପଡ଼ିବ, ଡିସେଣ୍ଟ ହବ ନାହିଁ, ଯେ ଆପଣ ଭୁଲ କହୁଛନ୍ତି ଏକଥା କହିବାର ନାହିଁ।
ବିଜୁ ବାବୁଙ୍କୁ ଆମେ ପ୍ରବାଦ ପୁରୁଷ ବୋଲି କହୁ, କିନ୍ତୁ
ସ୍ୱାଭାବିକ। ପ୍ରବାଦ ପୁରୁଷ କହିବାର କୌଣସି ବିଜୁ
କିନ୍ତୁ ଆପଣ ସେଥିରେ ଏକମତ ନୁହନ୍ତି।
ନାଇଁ, ବିଜୁ ପଟ୍ଟନାୟକଙ୍କୁ ସମସ୍ତ ସମ୍ମାନ ଏବଂ ବିଜୁ ପଟ୍ଟନାୟକଙ୍କ ଭଳି ଜଣେ ବ୍ୟକ୍ତିତ୍ୱ, ଜଣେ ବ୍ୟକ୍ତି ଓଡ଼ିଶାରେ ଓଡ଼ିଶାର ଗର୍ବ। କିନ୍ତୁ ତା ଅର୍ଥ ନୁହେଁ ଯେ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ ଡିଫରେନ୍ସଟା is disloyal. I always prefer to dissent.
ଅସନ୍ତୋଷ ପ୍ରକାଶ କରିବେ।
ଅସନ୍ତୋଷ ନୁହେଁ, ଡିସେଣ୍ଟ ଭ୍ୟୁରେ। ମୁଁ ଆପଣଙ୍କ ସାଙ୍ଗରେ ମନୋରଞ୍ଜନ ବାବୁ ମୁଁ ଏକମତ ନୁହେଁ। You are my best friend, but I differ with you.
କିନ୍ତୁ ଗୋଟେ ଧାରଣା
Difference is in politics essence.
Essence.
Without difference, nothing is really. ନହେଲେ ତ ରାଜତନ୍ତ୍ର ଭିତରେ ଆମେ ରହିବା, ରଜାଙ୍କୁ କେହି ବିରୋଧ କରିପାରିବେନି।
ତ ଆପଣ କଣ ଭାବୁଛନ୍ତି, ବିଜୁ ବାବୁଙ୍କୁ ଲୋକ ରାଜା ବୋଲି ଭାବୁଥିଲେ, ସେ ସାମନ୍ତବାଦୀ ଥିଲେ?
ନାଇଁ, ବିଜୁ ବାବୁ ନିଜେ ରାଜା ନୁହନ୍ତି। ବିଜୁ ବାବୁ is a liberal democratic political leader, କିନ୍ତୁ ମାନସିକତା ଲୋକଙ୍କର ଜେନେରାଲି ଆଜି ବି ଫ୍ୟୁଡାଲ ମେଣ୍ଟାଲିଟି ଅଛି। ରଜା ଯେତିକି ଫ୍ୟୁଡାଲ ନୁହନ୍ତି, ପ୍ରଜା ବେଶୀ ଫ୍ୟୁଡାଲ ହେଇଯାଉଛନ୍ତି। That is the problem. ତେଣୁକରି ସେ ମାନସିକତାକୁ ଭାଙ୍ଗିବା ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସବୁଠୁ ବଡ଼ କଥା।
ଆପଣ କଣ ଭାବୁଛନ୍ତି, ବିଜୁ ବାବୁ ସେଇ ମାନସିକତାକୁ ପ୍ରଶ୍ରୟ ଦଉଥିଲେ?
ଦେଉନଥିଲେ, କିନ୍ତୁ ଗୋଟେ ଖୋସାମତିର ଗୋଟେ ଯୁଗ ଚାଲେ। ଯିଏ ପାୱାରକୁ ଆସିଲା, କ୍ଷମତାକୁ ଆସିଲା, ସେ ସୂର୍ଯ୍ୟଚନ୍ଦ୍ରକୁ ବଦଳେଇ ଦେବେ, ଏ ଏକ ଅବଧାରଣା ଲୋକଙ୍କ ଭିତରେ, କିଛି ଲୋକଙ୍କ ଭିତରେ ଅଛି ଏବଂ ସେ ଅବଧାରଣାର ବଶବର୍ତ୍ତୀ ହେଉଥିବା ଲୋକେ ମୋତେ ଚକ୍ରାନ୍ତକାରୀ କରିବେନି ତ କ'ଣ କହିବେ? If I differ with the power that be, ଯିଏ ଯେଉଁ ସମୟରେ କ୍ଷମତାରେ ଥାଉ ନା କାହିଁକି, ଯଦି ଆପଣ ତା ସାଙ୍ଗରେ difference of opinion on issues ନହେଲା, ତାହେଲେ you are behaving like a slave.
ଆପଣ କେବେ କାହାର ଦାସ ନଥିଲେ?
କେବେ ନଥିଲି। ଆଇଡିଆର ଦାସ ମୁଁ ସବୁବେଳେ।
ବିଜୁ ବାବୁ
ପ୍ରିନ୍ସିପଲର ଦାସ ମୁଁ ସବୁବେଳେ, କିନ୍ତୁ ବ୍ୟକ୍ତିର ଦାସ ମୁଁ କେବେ ହେଇନି ମେଣ୍ଟାଲି।